ଭୁବନେଶ୍ୱରରେ ଥିବା ଭାରତ ସରକାରଙ୍କ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ରଚିବାକୁ ଯାଉଛି ଇତିହାସ। ଓଡ଼ିଶାରେ କରୋନା ଔଷଧ ଏବଂ ଟୀକା ବାହାରିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଏଭଳି ଏକ ସମ୍ଭାବନା ସୃଷ୍ଟି କରିଛି ଜୀବ ବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲ୍ଏସ୍ର ଭୁବନେଶ୍ୱର ଶାଖା। ଏହି ପ୍ରତିଷ୍ଠାନର ବୈଜ୍ଞାନିକ ସୂଚନା ଦେଇଛନ୍ତି ଯେ ଆଇଏଲ୍ଏସ୍ ଭୁବନେଶ୍ୱର ଶାଖା କରୋନା ଔଷଧ ଓ ଟୀକା ପ୍ରସ୍ତୁତ କରିବା ପଥରେ ଅଗ୍ରସର ହେଉଛି। ବିଶେଷ କରି ଆୟୁର୍ବେଦକୁ ଭିତ୍ତି କରି ସ୍ୱତନ୍ତ୍ର ଗବେଷଣାର ଅଗ୍ରଗତି ଘଟିଛି। ଏହା ସହିତ ପାରମ୍ପରିକ ଚେରମୂଳି ବ୍ୟବହାର ଉପରେ ମଧ୍ୟ ଗବେଷଣା ଚାଲିଛି। ଔଷଧ ଓ ଟୀକା ବଜାରକୁ ଛାଡ଼ିବା ପୂର୍ବରୁ ଠେକୁଆ, ମୂଷା ଓ ହାମଷ୍ଟର ଉପରେ ଏହାକୁ ପ୍ରୟୋଗ କରାଯିବ। ଏହା ଭିତରେ ଆମ ରାଜ୍ୟକୁ ବାହାର ରାଜ୍ୟ ତଥା ଅନେକ ଦେଶରୁ କରୋନା ରୋଗୀ ଆସିଛନ୍ତି। ତେଣୁ ପ୍ରତ୍ୟେକ ରାଜ୍ୟ ଏବଂ ଦେଶରୁ ଆସିଥିବା ଭାଇରସର ପୃଥକ ପୃଥକ ଭାବେ ଜେନେଟିକ୍ ଷ୍ଟଡି କରାଯାଉଛି।
14 ଏପ୍ରିଲ ଠାରୁ ଟେଷ୍ଟିଂ ଆରମ୍ଭ କଲା। ପ୍ରଥମ ଦିନ ଆମେ 44ଟା ସାମ୍ପଲ୍ ନେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆରମ୍ଭ କରିଥିଲୁ, କିନ୍ତୁ ତାପରେ ଆମେ 1000କୁ ପ୍ରତିଦିନ ବଢ଼େଇଲୁ ସେ ଯେଉଁ ଟେଷ୍ଟିଂ କାପାସିଟି। ଏବେ କାଲି ଭିତରେ ଆମେ 25,000 ସାମ୍ପଲ୍ ପର୍ଯ୍ୟନ୍ତ ଟେଷ୍ଟ କରିଛୁ। ଟୋଟାଲ୍ ସାରା ରାଜ୍ୟରେ ଆମର ଏପର୍ଯ୍ୟନ୍ତ 1,30,000 ପାଖାପାଖି ଟେଷ୍ଟ ହେଇଛି, ଯେଉଁଥିରୁ କି 25,000 ଯେଉଁ ଟେଷ୍ଟ ଆମେ ଏଠି ଆଇଏଲ୍ଏସ୍ ଲାବୋରେଟୋରୀରେ କରିଛୁ। ତେଣୁ ଯେଉଁ ପ୍ରଥମ ଫେଜ୍ରେ ଯେଉଁ କରୋନା ଯେଉଁ ବ୍ୟାପିଲା, ସେତେବେଳେ ଆମର ଫୋକସ୍ ଥିଲା ଡାଇଗ୍ନୋଷ୍ଟିକ୍ ଉପରେ, ମାନେ କେଉଁମାନେ କରୋନା ପଜିଟିଭ୍ ଅଛନ୍ତି, କେଉଁମାନେ ନେଗେଟିଭ୍ ଅଛନ୍ତି, କେତେଜଣ ସିମ୍ପଟୋମାଟିକ୍ ହେଉଛନ୍ତି, କେତେ ଜଣ ଆସିମ୍ପଟୋମାଟିକ୍ ହେଉଛନ୍ତି, ମାନେ କାହାର ଲକ୍ଷଣ ରହୁଛି, କାହାର ଲକ୍ଷଣ ନ ରହୁଛି। ସେଇଟା ଥିଲା ଆମର ମେଜର ଏମ୍ଫାସିସ୍। ଆଉ ଏବେ ଆପଣ ଯଦି ଦେଖିବେ, ରାଜ୍ୟର ସବୁଯାକ medical college, RMRC, ILS, All India Institute of Medical Science, ଏମିତି ବହୁତ ଗୁଡ଼ିଏ ସଂସ୍ଥା ଯେଉଁମାନେ ଆଗକୁ ପଳେଇ ଆସିଲାଣି କି ଟେଷ୍ଟିଂ କରିବା ପାଇଁ। ତେଣୁ ଟେଷ୍ଟିଂ is ଗୋଟେ ପ୍ରୋସେସ୍, କିନ୍ତୁ ଯଦି ଆମେ ଫ୍ୟୁଚର୍ ଦେଖିବା, କରୋନାକୁ ଟ୍ୟାକେଲ୍ କରିବା ପାଇଁ କ'ଣ କ'ଣ ସାଇଣ୍ଟିଫିକ୍ ଆଉ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଇପାରିବ, ସେଇ ଉପରେ ଏବେ ଆଇଏଲ୍ଏସ୍ ଆମର ଆରମ୍ଭ କରିଛି, ଗବେଷଣା ଆରମ୍ଭ କରିଛି। ଗୋଟିଏ ହେଲା କି ଆମେ ଯେଉଁ ଷ୍ଟ୍ରେନ୍ ଗୁଡ଼ା ଅଛନ୍ତି, ମନେକର ଓଡ଼ିଶାରେ ଏପର୍ଯ୍ୟନ୍ତ 1,500 ପାଖାପାଖି କରୋନା ପଜିଟିଭ୍ କେସ୍ ଆସିଲାଣି। ତେଣୁ ତା ଭିତରେ ଆମେ ଦେଖିବାକୁ ଚାହୁଁଛୁ ଯେ ଯେଉଁମାନେ ବାହାର ଦେଶରୁ ଆସିଛନ୍ତି କିମ୍ବା ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ମନେକର।